ପାଣିପାଗ ବିଜ୍ଞାନ ବିଭାଗ ସମସ୍ତ ଆକଳନ ୟାସ୍ ବାତ୍ୟାକୁ ନେଇ ସଠିକ୍ ପ୍ରମାଣିତ କରିଛନ୍ତି, ଯାହାର ନେତୃତ୍ୱ ନେଇଛନ୍ତି, ଯାହାକୁ ନେଇ ଆମେ ଗର୍ବ ଗୌରବର ରହିଛନ୍ତି, ସେଇ ଓଡ଼ିଆ ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ମହାନିର୍ଦ୍ଦେଶକ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗର, ଯାହାର ସଫଳ ନେତୃତ୍ୱରେ ଏଭଳି ସଫଳତା ଆଶା କରାଯାଇଛି। ଏବଂ ବର୍ତ୍ତମାନ ଜାଣିବାକୁ ଚାହିଁବା, ଲ୍ୟାଣ୍ଡଫଲ୍ ହୋଇସାରିଲା ପରେ, ୟାସ୍ ଲ୍ୟାଣ୍ଡଫଲ୍ ହୋଇସାରିଛି, କ'ଣ ରହିଛି ପିକ୍ଚର? ଗୋଟିଏ ଗୋଟିଏ ପିକ୍ଚରକୁ ନେଇ ସାର୍ ଆମକୁ ବର୍ତ୍ତମାନ ବୁଝାଇବାକୁ ଯିବେ ମହାନିର୍ଦ୍ଦେଶକ ସାର୍। ଲ୍ୟାଣ୍ଡଫଲ୍ ହୋଇସାରିଲା ପରର ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ କ'ଣ ରହିଛି?
ଆଜି 11:30 ସୁଦ୍ଧା ଯେତେବେଳେ ଏହାର କେନ୍ଦ୍ର ଭୂପୃଷ୍ଠକୁ ଗଲା, ତାପରେ ଏହା କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ଯେଭଳି ଆପଣ ଏଠି ଦେଖିପାରୁଥିବେ, ସମଗ୍ର ଯେଉଁ କନଭେକ୍ଟିଭ୍ କ୍ଲାଉଡ୍ ମାସ୍ ବର୍ତ୍ତମାନ ଲ୍ୟାଣ୍ଡ ଉପରକୁ ଚାଲିଗଲାଣି ଏବଂ ଯେଉଁ ବର୍ଷାର ପରିମାଣ ଅଧିକ ଥିଲା ଉପକୂଳ ଅଞ୍ଚଳରେ, ତାହା ଧୀରେ ଧୀରେ କମିବାରେ ଲାଗିଛି। ତଥାପି ଆସନ୍ତା 6 ଘଣ୍ଟା ପାଇଁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ heavy to very heavy rainfall ହୋଇପାରେ। ଏହାପରେ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ 12 ଘଣ୍ଟାରୁ 18 ଘଣ୍ଟା ଯାଏ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଏକ୍ସପେକ୍ଟ କରାଯାଇପାରେ। ଯେଉଁ ପବନର ବେଗ ବର୍ତ୍ତମାନ କମିକି 120ରୁ 130 କିଲୋମିଟର ପ୍ରତି ଘଣ୍ଟା ହେଇଛି, ତା ଆସନ୍ତା 3 ଘଣ୍ଟା ମଧ୍ୟରେ କମିକି 90ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବ ଏବଂ ତା ପର 6 ଘଣ୍ଟା ମଧ୍ୟରେ ମଧ୍ୟ ଏହା କମିକି 60ରୁ 70 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। କାଲି ସକାଳ ବେଳକୁ ଏହାର ପବନର ବେଗ କମିକି ଝାଡ଼ଖଣ୍ଡ ଉପରେ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ହେବାର ଆମେ ପୂର୍ବାନୁମାନ କରୁଛୁ। ତେଣୁ ଏହାର ଯେଉଁ ପବନ ପାଇଁ ଯେଉଁ ବିଶେଷ କ୍ଷତି ହେବାର ଥିଲା, ତା ସର୍ବାଧିକ ଯାହା ପବନ ହେଉଥିଲା ତାହା ହୋଇସାରିଲାଣି। ବର୍ତ୍ତମାନ ପବନ କମି କମି ଚାଲିବ। ତେଣୁ ଯେଉଁ ଷ୍ଟ୍ରକ୍ଚରାଲ ଡ୍ୟାମେଜ୍, ତାହା ମଧ୍ୟ ଧୀରେ ଧୀରେ ବର୍ତ୍ତମାନ କମିବାକୁ ଲାଗିବ।
ତେବେ ସାର୍, ସେଇ ଯେଉଁ ପିକ୍ଚରଟି ଥିଲା, ତାର ସେ ଯେଉଁ ଗ୍ରୀନ୍ ଅଂଶଟି ଧୀରେ ଧୀରେ କମି କମି ଯାଉଛି, ଏଇ ପିକ୍ଚରକୁ ନେଇକରି କ'ଣ କହିବେ? ଏହାର କାରଣ କ'ଣ ରହିଛି ସାର୍?
ଏଇ ଯେଉଁ ଆପଣ ଚିତ୍ରରେ ଦେଖୁଛନ୍ତି, ଏଥିରେ ଯେଉଁ ନାଲି ଗାରଟି ଟଣା ହେଇଛି, ସେଇଟା ହେଉଛି ସମ୍ଭାବ୍ୟ ଯେଉଁ ଆମର ବାତ୍ୟା ରହିଛି ତାର ସମ୍ଭାବ୍ୟ ଗତିପଥ ଏବଂ ତା ଚାରିପଟରେ ଯେଉଁ ବେଲୁନ ଟଣା ହେଇଛି, ସେଇଟା ହେଉଛି ଏଇ ଗତିପଥରେ କେତେ ପରିବର୍ତ୍ତନ ହେଇପାରେ। ଏବଂ ଯେତେ ଆମେ ନିକଟକୁ ନିକଟକୁ ଆସିବା ଏବଂ ପରିବର୍ତ୍ତନର ସମ୍ଭାବନା ମଧ୍ୟ କମ୍ ହେଇଥାଏ। ତେଣୁ ସେ ଅନୁସାରେ ବେଲୁନ ଧୀରେ ଧୀରେ ଛୋଟ ହୋଇଯାଇଥାଏ। ଆଉ ଦ୍ୱିତୀୟ କଥା ହେଉଛି, ଏଥିରେ ଆପଣ ଜାଣିପାରୁଥିବେ ଯେ ଏହା ବାଲେଶ୍ୱରର ଦକ୍ଷିଣକୁ 20 କିଲୋମିଟର ଦକ୍ଷିଣକୁ ଉପକୂଳ ଅତିକ୍ରମ କରିବା ପରେ ଏହା ମୟୂରଭଞ୍ଜ ଜିଲ୍ଲା ଦେଇକି ଝାଡ଼ଖଣ୍ଡ ନିକଟରେ ପହଞ୍ଚିବ କାଲି ସକାଳେ ଏବଂ ମୟୂରଭଞ୍ଜ ଜିଲ୍ଲା ଉପରେ ଏହା ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମର ପବନ ସହିତ ରହିବ, ଅର୍ଥାତ୍ 90ରୁ 100 କିଲୋମିଟର ବେଗରେ ପବନ ସେଠାରେ ପ୍ରବାହିତ ହେବାର ସମ୍ଭାବନା ରହିଛି।
ସାର୍, ପରବର୍ତ୍ତୀ ଆଜି ଲ୍ୟାଣ୍ଡଫଲ୍ ହୋଇସାରିଲା ପରେ ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହିବ? ଏଥିପାଇଁ ସତର୍କ ସୂଚନା ଆପଣ କ'ଣ ଜାରି କରିଛନ୍ତି ସାର୍?
ଯଦିଓ ବର୍ତ୍ତମାନ ଏହା ଉପକୂଳ ଅତିକ୍ରମ କରିସାରିଛି, ତଥାପି ଆସନ୍ତା 6 ଘଣ୍ଟା ପାଇଁ ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତା 12 ଘଣ୍ଟାରୁ 18 ଘଣ୍ଟା ଯାଏ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେଣୁ ଆମର ବର୍ଷା ପାଇଁ ସତର୍କ ସୂଚନା ଜାରି ରହିଛି। ଦ୍ୱିତୀୟ କଥା ହେଉଛି, ଯେମିତି କହିଲି, ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲାରେ ଏବଂ ଉପକୂଳ ଜିଲ୍ଲା, ବିଶେଷତଃ ଉତ୍ତର ଓଡ଼ିଶାର ଉପକୂଳ ଜିଲ୍ଲାରେ ପ୍ରଭାବ ପକାଇପାରେ। ସେଥିପାଇଁ ମଧ୍ୟ ଆମର ପୂର୍ବାନୁମାନ ଜାରି ରହିଛି। ଏବଂ ଯେଉଁ ସମୁଦ୍ର ଅଞ୍ଚଳ ରହିଛି ଓଡ଼ିଶା ଉପକୂଳ ନିକଟରେ, ଏହା ମଧ୍ୟ ବର୍ତ୍ତମାନ ଅଶାନ୍ତ ରହିଛି। ଏହି ଅଶାନ୍ତ ସମୁଦ୍ର ଆଜି ରାତି ପର୍ଯ୍ୟନ୍ତ ରହିବ। କାଲି ସକାଳଠାରୁ ସମୁଦ୍ରର ଅବସ୍ଥାରେ ପରିବର୍ତ୍ତନ ଘଟିବ ଏବଂ ଆମେ ଏହାକୁ ଡିୱାର୍ଣ୍ଣିଂ କରିବୁ।
ତେବେ ସାର୍, ଓଡ଼ିଶାରୁ ସମସ୍ତ ପ୍ରକାର ସମ୍ଭାବ୍ୟ ବିପଦ ଆସନ୍ତାକାଲି କେତେ ସୁଦ୍ଧା ଅପସରିଯିବ ଏବଂ ଝାଡ଼ଖଣ୍ଡକୁ ଯେଉଁ ଯିବ ବର୍ତ୍ତମାନ ସାଇକ୍ଲୋନ୍ ୟାସ୍, ତାକୁ ନେଇ ସାର୍ କ'ଣ ଆପଣଙ୍କର ପ୍ରେଡିକ୍ସନ୍ସ ରହିଛି ବା ପୂର୍ବାନୁମାନ ରହିଛି?
ଆସନ୍ତାକାଲି ସକାଳଠାରୁ ଯେଉଁ ବିପଦ ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ଚାଲିଯିବ ଉପକୂଳ ଓଡ଼ିଶାରୁ ଏବଂ ଆମର ଯେଉଁ ସମୁଦ୍ର ଅଞ୍ଚଳ ରହିଛି। କେବଳ ଆଭ୍ୟନ୍ତରୀଣ କେତୋଟି ଜିଲ୍ଲା, ଯେମିତିକି ସମ୍ବଲପୁର, ସୁନ୍ଦରଗଡ଼, କେଉଁଝରର କିଛି ଅଂଶ ଏବଂ ପାଖାପାଖି ଝାରସୁଗୁଡ଼ା ଅଞ୍ଚଳରେ ବର୍ଷା ହେବ ଏବଂ ଗୋଟେ ଦୁଇଟି ଜାଗାରେ ହେଭି ରେନ୍ ମଧ୍ୟ ହୋଇପାରେ 27 ତାରିଖରେ।
ତ ସାର୍, ଝାଡ଼ଖଣ୍ଡକୁ ଆକଳନ କ'ଣ କରିଛନ୍ତି? ଝାଡ଼ଖଣ୍ଡରେ କେତେ ବେଗରେ ପବନ ବହିବ ଯେ ଯେତେବେଳେ ଦୁର୍ବଳ ହୋଇକି ଝାଡ଼ଖଣ୍ଡକୁ ଅତିକ୍ରମ କରିବ ବୋଲି ଆପଣ ୟାସ୍ କହୁଛନ୍ତି?
ଝାଡ଼ଖଣ୍ଡ ପାଖରେ ଯେତେବେଳେ ପହଞ୍ଚିବ ପବନର ବେଗ ସେତେବେଳେ ପ୍ରାୟ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ଏବଂ ଏହା ଗୋଟିଏ ଡିପ୍ରେସନର ପବନ। ଏଥିରେ ବିଶେଷ କିଛି କ୍ଷୟକ୍ଷତି ହୋଇନଥାଏ। କେବଳ କଦଳୀ ଗଛ, ଅମୃତଭଣ୍ଡା ଗଛ ଭଳି ବା ସଜନା ଗଛ ଭଳି ଗଛ ଡାଳ ଭାଙ୍ଗିପାରେ, କିଛି ସାମାନ୍ୟ କ୍ଷତି ହୋଇପାରେ, ନହେଲେ ଏହାର ବିଶେଷ ପବନଜନିତ କ୍ଷତି ନାହିଁ।
ତେବେ ଏଇ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟାର ଯେଉଁ ବିପଦ ଆଉ କେତେ ସମୟ ଓଡ଼ିଶାରେ ରହିବ ଏବଂ ଲ୍ୟାଣ୍ଡଫଲ୍ର ନିର୍ଦ୍ଦିଷ୍ଟ ସ୍ଥାନକୁ ନେଇ ସାର୍ କ'ଣ କହିବେ, ଯାହା ଆପଣ ପୂର୍ବାନୁମାନ କରିଥିଲେ ସବୁ ସଠିକ୍ ହୋଇଛି?
ଯେଉଁ ଅନୁସାରେ ଆମର ପୂର୍ବାନୁମାନ ଥିଲା ସେହି ଅନୁସାରେ ବାତ୍ୟାଟି ଗତି କରିଛି ଏବଂ ବାଲେଶ୍ୱର ଦକ୍ଷିଣକୁ ଏବଂ ପ୍ରାୟତଃ 20 କିଲୋମିଟର ଦକ୍ଷିଣକୁ ଏହା ଉପକୂଳ ଅତିକ୍ରମ କରିଛି ଏବଂ ଉପକୂଳ ଅତିକ୍ରମ କରିବା ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି।
ତେବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟାର ଯେଉଁ ବିପଦ ରହିଛି ସେ ଆଉ କେତେ ସମୟ ତିଷ୍ଠି ରହିବ, କେତେ ସମୟ ପରେ ପ୍ରାୟତଃ ସମସ୍ତେ ଆଶ୍ୱସ୍ତି ଅନୁଭବ କରିବେ ସାର୍।
ଆଉ 3 ଘଣ୍ଟା ପର୍ଯ୍ୟନ୍ତ ଏହାର ବିଶେଷ ପ୍ରଭାବ ରହିବ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ବିଶେଷତଃ ବାଲେଶ୍ୱର ଏବଂ ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାମାନଙ୍କରେ। ଏବଂ ତାପରେ ଧୀରେ ଧୀରେ ଏହାର ପ୍ରଭାବରେ ସୁଧାର ଆସିବ।
ଦେଖୁଥିଲେ, ଯାହା କହୁଥିଲେ ପାଣିପାଗ ବିଜ୍ଞାନ ବିଭାଗର ବୈଜ୍ଞାନିକ ଏବଂ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯେ ଆହୁରି 3 ଘଣ୍ଟା ପର୍ଯ୍ୟନ୍ତ ବିପଦ ରହିଛି ଏବଂ ଧୀରେ ଧୀରେ ଏହି ବିପଦ ଅବସରିଯିବ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।